ଧରି ପକେଇଲା, ଧରି ପକେଇଲା, ଧରି ପକେଇଲା। ନଉଛି, ନଉଛି, ମାରେ ମାରେ, ମାରୁନୁ। ଓ ଓ, ଆସୁ ଆସୁ ସାଇ ତା ନୂଆ ବନିଶୀରେ ଲଗେଇଦେଲା ଗୋଟେ ମାଲ।
ନେଲା ପରା ମାନୁ।
ତାଙ୍କ ଜାଲରେ ଭଲ ମାଛ ପଡ଼ିଛନ୍ତି। ହଠାତ୍ ଦେଖାଦେଲେ ମୁନାଇ।
ଦେଖିବା କଣ ଶିକାର ହଉଛି।
ଦେ ଚାଲ ଯିବ ତ। ଏଠି କେତେ ବର୍ଷା, ପ୍ରବଳ ବର୍ଷା ହେଇଛି ଏଠି।
ନେଇଗଲା ମୁନା ଭାଇର, ନେଇଗଲା। ସାଙ୍ଗମାନେ, ମୁନା ଭାଇ ଲଗେଇଦବ ବଡଟା।
ଲଗେଇଦେଲା।
ଲଗେଇ ଦେଇଛି ମୁନା ଭାଇ ଗୋଟେ ବଡଟା।
ରେଡି। ବଡ଼ଟା, ବଡ଼ଟା। ହୁକ୍ ରହୁଛି, ସ୍ପୁନ୍ ରହୁଛି, ଦେଖିପାରୁଥିବେ। ହୁକ୍ ଭଳିଆ ରହୁଛି, ଆର ଖତରନାକ ହୁକ୍ ରହୁଛି ଆଉ ସ୍ପୁନ୍ ବି ବଢ଼ିଆ ରହୁଛି। ଦୁଷ୍ମନ ଫ୍ରଗ୍ ଆଉ ଛୋଟ ଫ୍ରଗ୍ ମୁଁ ଲଗେଇଦେବି, ଭଲ ଭଲ ଫ୍ରଗ୍ ଲଗେଇଦେବି, ତ ଆପଣମାନେ ପରଚେସ୍ କରିପାରିବେ। ଭିଡ଼ିଓ ଉପରେ ଟ୍ୟାଗ୍ ଲଗେଇଦେବି। ତ ସାଙ୍ଗମାନେ, ସାଇର ଆଜି ପାର୍ସଲ ଆସିଯାଇଛି, ଆଙ୍ଗଲର ମାଷ୍ଟର ଠାରୁ ମଗେଇଥିଲୁ। ତ ରଡ଼୍ ଆସିଛି ଆଉ ରିଲ୍ ଆସିଛି, ଫ୍ରଗ୍ ସବୁ ଆସିଛି। ତାକୁ ଦେଖିବୁ, ସବୁ ସେଟିଂ କରିବୁ। ଆଜି ସ୍ନେକ୍ ଫିସିଂ କରିବା ପାଇଁ ଯିବୁ। ଦେଖିପାରୁଥିବେ, ରଡ଼୍ ଆସିଛି ଏଠି, ରଡ଼୍ ପାଇପ୍ ଥୁଆ ହେଇଛି ଆଉ ରିଲ୍ ବି ଆ ଦେହରେ ଅଛି ଆଉ କଣ୍ଟା ଫଣ୍ଟା ଅଛି, ବାଳିଆ କଣ୍ଟା ଫାଳିଆ କଣ୍ଟା ସବୁ ଆସିଛି ଆ ଦେହରେ ମିଶାମିଶି ହେଇକି। ତ ଚାଲନ୍ତୁ ଦେଖିବା, ଅନବକ୍ସିଂ କରିବା, ଅନବକ୍ସିଂ।
ଚାଲ ଖୋଲିବା। ଫାଷ୍ଟ ରଡ।
ତ ସାଙ୍ଗମାନେ, ଏବେ ରିଲ୍ଟା, ରଡ଼୍ଟା ଏବେ ଅନବକ୍ସିଂ କରାହେବ। ଫାଡ଼ି ଦଉନି, ଦେଖିବା କ'ଣ ଆସିଛି, କେଉଁ ରଡ଼୍ ଆସିଛି। କାର୍ବନ ଫାଇବର ମଗେଇଥିଲା, କାର୍ବନର। ସଲିଡ୍ ଫାଇବର ମଗାଇ ନଥିଲା। ଆଉ କିଛି ନାହିଁ, ଏଟା କାର୍ବନ ଫାଇବର।
बहुत ही हल्का है।
ପୁରା ହାଲକା ଥିବ। ରଡ଼୍ ନାଁ କ'ଣ ଥିବା? ରଡ଼୍ ନାଁ ମେଘ ହରିଜନ, ମେଘ ହରିଜନ ନା।
8 ଫିଟ୍।
8 ଫିଟ୍ର। ଦେଖିପାରୁଥିବେ ଜୁଏଟ୍ କେତେ କେତେ ବଡ଼ ଦେଇଛି। ସ୍ପିନିଂ ଛୋଟ ଫ୍ରଗ୍ ବି ଖେଳେଇ ପାରିବେ, ସ୍ପିନିଂ ବି ଖେଳେଇ ପାରିବେ। 3000, 4000, 5000 ସ୍ପିନିଂ ଯାଇ ଖେଳେଇ ପାରିବେ ଆ ଦେହରେ। ଛୋଟ ଫ୍ରଗ୍ରେ ବି କିଛି ଅସୁବିଧା ନାହିଁ। କିନ୍ତୁ 3000, 4000 ଛୋଟ ଫ୍ରଗ୍ରେ 7 ଗ୍ରାମ, 12 ଗ୍ରାମ ଫ୍ରଗ୍ରେ ଖେଳେଇ ପାରିବେ ଆପଣମାନେ। ଦେଇପାରୁଥିବେ, କେବଳ ସ୍ନେକ୍ ହେଡ଼୍ ଖେଳେଇ ପାରିବେ। ବାଳିଆ ଫାଳିଆ ଆ ଦେହରେ ଖେଳେଇଲେ ଭାରି ମୁସ୍କିଲ। ଲୁର୍ ଫୁର୍ରେ, ଲୁର୍ ଫୁର୍ ଖେଳେଇ ପାରିବେ, କିନ୍ତୁ ଚିକେନ୍ ଅନ୍ତରେ ବାଳିଆ ଖେଳେଇ ପାରିବେନି, କାହିଁକିନା ଏଇଟା ବହୁତ ହାଲକା ଥାଏ, ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ମୁଁ ଆଗରୁ ବି ଭାଙ୍ଗି ଦେଇଛି ଏମିତିଆ ରଡ଼। ଦେଖିପାରୁଥିବେ ସାଇଜ୍ 8 ଫୁଟର ରଡ଼। ଦେଖିପାରୁଥିବେ, ବଡ଼ ରଡ଼ଟା ଅଛି। ଏମିତି ଏମିତି ଦେଖିପାରୁଥିବେ, କେତେ ବଡ଼ ରଡ଼, 8 ଫୁଟର, 8 ଫିଟ୍।
1, 2, 3, 4, 5, 6, 6ଟା।
ତ ମେସିନ୍ ଆସିଛି, ରିଲ୍ ଦେଖିବା କ'ଣ ଆସିଛି। ଆଙ୍ଗଲର ମାଷ୍ଟର ଲେଖା ହେଇଛି, ଆଙ୍ଗଲର ମାଷ୍ଟର। ଏଇ ନମ୍ବରରେ ଅଛି ହ୍ୱାଟ୍ସଅପ୍ କ୍ୟାଟଲଗ୍। ତ ଭିଡ଼ିଓ ଯିଏ ପୁରା ଦେଖିବ ସେ ଜାଣିପାରିବ, ନହେଲେ ଜାଣିପାରିବନି।
ନମ୍ବରଟା ଡାକିଦେ।
ନମ୍ବର ଦେଖିପାରୁଥିବେ, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କ୍ୟାଟଲଗ୍ ନମ୍ବର ଅଛି। ହ୍ୱାଟ୍ସଅପ୍ରେ ଏଇ ନମ୍ବର ସେଭ୍ କରିବେ। ଏକ ଗୋଟେ ଘର ଭଳିଆ ଦେଖେଇବ, ସେ ଘର ଉପରେ କ୍ଲିକ୍ କରିବେ, ଯାହା ପ୍ରଡ଼କ୍ଟ ଆଣିପାରିବେ। ତ ଦେଖିବା, ଅନବକ୍ସିଂ କରିବା।
କୋଉ ପଟେ କରି? पूरा जोश में हुआ। ଛୁରୀ ହାତ ଉଠିଯିବ।
ଦେଇପାରୁଥିବେ।
ଆବେ।
4000 ସିରିଜର।
ଏ କଣ୍ଟା ଫଣ୍ଟା।
ତା ଭିତରେ ଅଛି, ଆରି ଭିତରେ ଆସିଗଲା ୱାଇଜର 9।
30।
30 mm।
ଦେଖିବା।
ବ୍ଲାକ୍ କଲର୍ ଅଛି।
ଶେଉଳ ମାରିବାକୁ।
ବ୍ଲାକ୍ କଲର୍ ୱାଇଜର 9, 30 mm, 150 ମିଟର। ଦେଖିପାରୁଥିବେ, 150 ମିଟର, 30 mm।
ଚିଟ।
ଚିଟୋ।
ଆଉ ଆଣ୍ଡା ଫ୍ରକ୍।
ତୁ ତୋ ଦୁଇଟା କୁଆଡ଼େ ଗଲା?
ଏଇଠି।
କଣ୍ଟା କ୍ୱାଲିଟି କିନ୍ତୁ ମସ୍ତ ଅଛି। ଚିଟୋ ଦେଖିପାରୁଥିବେ।
ଖୋଲୁନୁ, ଖୋଲ।
ଏଇ ଗୋଟେ କି ଫ୍ରକ୍?
ଆଣ୍ଡା ଫ୍ରକ୍।
ଆଣ୍ଡା ଫ୍ରକ୍। ମୁଁ ଗୋଟେ ଫ୍ଲିପକାର୍ଟରୁ ମଗେଇଛି ଫ୍ରକ୍ ବା ଏ ମେସୋରୁ ଗୋଟେ ଫ୍ରକ୍ ମଗେଇଛି, ଦେଖିବୁ, ଏମିତିଆ ଫ୍ରକ୍ 170 ଟଙ୍କା। ତା କ୍ୱାଣ୍ଟୁ କ୍ୱାଲିଟି ବଢ଼ିଆ। ତ ଦେଖିପାରୁଥିବେ, ଏ ଫ୍ରକ୍ଟା ସ୍ପୁନ୍ ଲାଗିଛି, ଛୋଟ ଫ୍ରକ୍।
ଆଣ୍ଡା ଫ୍ରକ୍ କାଲ ଏ ଯୋଉ ଇଏ କହିଲା।
କଣ୍ଟା କ୍ୱାଲିଟି ବଢ଼ିଆ ଅଛି, ପୁରା ମସ୍ତ କ୍ୱାଣ୍ଟି।
ଭଲ ବାଜିବ ବେ।
ଓଲଟି ଯିବ କଣଟା ସାଇଁକିନା ବାଜୁ ବାଜୁ।
ଦେଖିପାରୁଥିବେ, କଣ୍ଟା ବାଜିବ ମାନେ ଏମିତି ଓଲଟେଇ ଦେଲୁ ଟିକେ।
ଓଲଟି ଯିବ, ଏମିତି ଏମିତି ଓଲଟି ଯିବ।
ଦେଖିପାରୁଥିବେ କେମିତି ଓଲଟିଗଲା।
ଓଲଟି ଯାଉଛି ଦେଖ।
ଦେଖିପାରୁଥିବେ କେମିତି ଓଲଟିଗଲା, ଚାରିଆଡ଼କୁ ମୁଭମେଣ୍ଟ କରୁଛି ଏଇଟା ଚାରିଆଡ଼କୁ, ଦେଖିପାରୁଥିବେ। ତ ଏଇଟା ହେଲା ଗୋଟେ କ୍ୱାଲିଟି ଏ ଫ୍ରଗ୍ର।
ୱାଇଜର ନାହିଁ।
ତ ଏଇଟା ଗୋଟେ ଫ୍ରଗ୍, ଏଇଟା ଗୋଟେ ଫ୍ରଗ୍। ତ ଏଇଟା ଗୋଟେ ନାଇଟ୍ ଫ୍ରଗ୍ଟା ଦେଖିପାରୁଥିବେ, ରାତିରେ ବି ଜଳିବ ସେ ଫ୍ରଗ୍। କଣ୍ଟା କ୍ୱାଲିଟି ବି ଆର ବି ବଢ଼ିଆ ଅଛି।
ବହୁତ ବଢ଼ିଆ।
ଏଇଟା 12 ଗ୍ରାମର ଫ୍ରଗ୍, ଏଇଟା 7 ଗ୍ରାମର।
ମିଟର ଦଉଛି?
ଏଇଟା 7 ଗ୍ରାମ, ଏଇଟା 12 ଗ୍ରାମ। ଦେଖିପାରୁଥିବେ ଆ କଣ୍ଟା କ୍ୱାଲିଟି, ଆ କଣ୍ଟା କ୍ୱାଲିଟି ମସ୍ତ ଅଛି, ପୁରା ଖତରନାକ କଣ୍ଟା କ୍ୱାଲିଟି ଅଛି।
150 ମିଟର। ଭାଇ ୟେଲୋ ବିଜି।
ଆଉ ଏଇଟା ହେଲା ମୋର।
ବାଳିଆ ହୁକ୍ ଦେଖିପାରୁଥିବେ ସାଙ୍ଗମାନେ।
ମୋ କଣ୍ଟାଟା ବି ଭଲ ଅଛି ରେ।
ଏ ସେଗୁରା ନେଇନି।
ପୁରା ଖତରନାକ କଣ୍ଟା ଅଛି ରେ, ବଢ଼ିଆ କଣ୍ଟା କ୍ୱାଲିଟିଟା ଅଛି ଆର ବି। ଏତିକି ସାମାନ ସବୁ ଆସିଛି, ଆଜି ଫିସିଂ କରିବା ପାଇଁ ଯିବୁ। ଦେଖିବା ଆଜି ରେଜଲ୍ଟ କ'ଣ ମିଳୁଛି। ସ୍ନେକ୍ ହେଡ୍ ଫିସିଂ କରିବା ପାଇଁ ଯିବୁ ଏଇ ଛୋଟ ଫ୍ରଗ୍ରେ, ଦେଖାଯାଉ ଆଜି କ'ଣ ହେଉଛି। ସାଇ ତାର ଚଲେଇଲା ଗୁଡ଼ା ଗୁଡ଼ି।
ଆବେ ଓଭର ହେଇଗଲା ବେ।
ଗୁଡ଼େଇ ସାରିଲେଣି।
ଓଭର ହେଇଗଲା।
ଆଉ କମା, ଆଉ କମା, ଆଉ କମା। ପୁରା ଟୋଟାଲ ଗୁଡ଼େଇ ଦେଲୁ।
ରହିଲୁ ଟିକେ। ରହ ଟିକେ। ହଁ ବା, ଗୁଡେଇ ଦଉଥିଲେ।
ତୁ ଟାଇଟ୍ ମାରି ଗୁଡ଼େଇଲୁ ଟି?
ଆହୁରି କିଛି।
ହାତରେ ଏମିତି ଚିପିକି ଗୁଡ଼େଇଲୁ ଟି?
30 mm ନା 30 mm କୁ ଏତେ ମୋଟା? 30 mm ଲେଖା ହେଇଛି ଏଇଠି, 30 mm।
ଆଉ ତାହେଲେ ସେ ପଡ଼ିଲେ ସରୁ ହେଇଯିବ। ଏ ଏମିତି ହାତରେ ଚିପି ଟାଇଟ୍ କରି ଗୁଡ଼େଇଥିଲୁ ଟି? ତ ଗୁଡ଼େଇ ଦେଲା, ଓଭର ଟିକେ ହେଇଯାଇଛି ସୂତା। ତ ସୂତା ଓଭର ରଖିବେନି, ଟିକେ କମେଇକି ରଖିବେ, କାହିଁକିନା ନହେଲେ ଛନ୍ଦି ହବ ପକେଇଲା ଆସୁ।
ଆରେ ହଁ ରେ, ପତଳା ହେଇଯାଉଛି ଏଠି ମୋଟା।
ସିଏ ପଡ଼ିଲେ ଅଟୋମେଟିକ୍ ପତଳା ହେଇଯିବ।
ଟାଇଟ୍ ହେଲେ ପତଳା ହେଇଯିବ।
ଖାଞ୍ଚ ଫାଞ୍ଚ ମାଇଲେ ପତଳା ହବ। ହୁଁ, ସେତିକି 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 ସେତିକି, ଆଉ ଏତିକି ନୁହେଁ। ଯୋଉ ଫ୍ରଗ୍ ଲଗେଇବୁ ମାଛ ଖାଇବେ।
ଚିଟୋ, ବ୍ଲାକ୍ କଲର କା ଚିଟୋ।
ତୋର ସବୁବେଳେ ଏଇ ଫ୍ରଗ୍ ଉପରେ ନଜର।
ଭଲ।
ଆଣ୍ଡା ଫ୍ରଗ୍।
ଭଲ ହୁକ କୁହନ୍ତି।
ମୋ ସବୁଠି କିନ୍ତୁ ମୋ କଣ୍ଟା କ୍ୱାଲିଟିଟା ନଙ୍ଗା ଅଛି, ତୋର ମୋଟା ଅଛି, ଏତେ ଜଲ୍ଦି ବଙ୍କା କରିପାରିବୁନି ମାଛ।
ଏଇଟା ପକା ହବ ଆଜି।
ନାଇଟ୍ ଫ୍ରଗ୍ଟା ଲଗେଇଲା, ରାତିରେ ପକେଇବା କଥା, ଦିନରେ ପକେଇବ ଏଇଟା।
ତ ସାଙ୍ଗମାନେ, କେମିତି ବନ୍ଧା ହଉଛି ଦେଖନ୍ତୁ।
ତ ଏଇଟା ଡବଲ ଫାସ କରିବାକୁ ପଡ଼ିବ, ଏଇଠି ଗୋଟେ ଡବଲ ଗଣ୍ଠି ମାରିବାକୁ ପଡ଼ିବ। ଡବଲ ଗଣ୍ଠି ମାରିଲେ ସୁବିଧା ନା କ'ଣ?
ଏଇଟା ମୋ ଷ୍ଟାଇଲ, ଏଇଟା ମୋ ଷ୍ଟାଇଲ ସାଙ୍ଗମାନେ।
ଡବଲ ଗଣ୍ଠି ମାରିଲେ ସୁବିଧା ନା କ'ଣ? ଗୋଟେ ବଡ଼ ବଡ଼ ମାଛ ଯଦି ଲାଗିଗଲା ଆଉ ପ୍ରେସର ପଡ଼ିବନି। ସିଙ୍ଗଲ ହୁକ୍, ସିଙ୍ଗଲ ଦାନ୍ତରେ ବେଳ ପଡ଼ିଲେ ବ୍ରେଡ୍ ଲାଇନ୍ କଟିଯାଏ। ଡବଲ ଲଗେଇଲେ କଟିବନି ଏତେ ଜଲ୍ଦି, ସୁବିଧା ହେଇଥାଏ ମାଛ ଖେଳିବା ପାଇଁ। ଇଏ ହେଲା ସାଇର ଭାଇ, ସାନ ଭାଇ ରେ। ତୋ ଭାଇ ବାଡ଼େଇବି, ବାଡ଼େଇବି ଟି?
କହିଲୁ ହାତ ଲଗେଇ।
ହଁ, ମୁଁ ବାଡ଼େଇବି ତୋ ଭାଇ। ସେତିକି ଗଣ୍ଠି ମାରେ, ଏତେ ଗଣ୍ଠି ମାରୁଛୁ ସେଠି।
କଣ ଜାଣିଛୁ ଷ୍ଟାଇଲ ଦେଖିବା ତ ଷ୍ଟାଇଲ।
ଆଉ ଏଠି ମାରେ ଯୋଡ଼େ ଗଣ୍ଠି, ଏଠି ଗୋଟେ ଗଣ୍ଠି ମାରେ, ମଝିରେ ଗୋଟେ ଗଣ୍ଠି ମାରେ।
କାହିଁକି?
ଢିଲା ହବ, ମାଡ଼ ବାଜିବନି। ଏମିତି ପେଟେଇକି ରହିବ ସୂତା, ଏମିତି ଖୋଲିକି ରହିବ।
ओहो, ताहले तो ये सब भी तुम जानते हो?
ଏଠି ଗୋଟେ ଗଣ୍ଠି, ଆଉ ଗୋଟେ ଗଣ୍ଠି ମାରେ।
तब ये सब तुम जानते हो? ଏଇ ରେ, ଘରକୁ ଯା, ଶୋଇବୁ ଯା।
ବାସ୍, ମରା ହେଇଗଲା। ଏବେ ସେଟଅପ୍ ପୁରା ରେଡ଼ି।
ଏଇଟା ହେଇଥିଲେ ମୁଁ ଆଣିନଥାନ୍ତି ଲାଇଟ୍ ୱେଟ୍ଟା।
ହଁ, ତୁ ଜାଣିନୁ କି ଏଇଟା ଲାଇଟ୍ ୱେଟ୍ଟା ବୋଲି?
ନା ରେ।
ବାଳିଆ ମାରିବୁନି, ବାଳିଆ ଖାଞ୍ଚ ମାରିବୁନି ଅଧିକ ବାଳିଆ ନାମ ନବୁ ନହେଲେ।
ମୁଁ ବାଳିଆ ବି ମାରି, ସବୁ ମାରି।
ନାମ ନବୁ, ଜଲ୍ଦି ଖରାପ ହବ।
ହଉ ଖରାପ।
ୟେଲୋ ବିଜି।
ମାନେ ଏମିତି ବାନ୍ଧିଦେବେ ଦେଖନ୍ତୁ ଭାଇ।
4000 ସିରିଜ। ଫ୍ରଗ୍ ବନ୍ଧା ହେଲା, ଦେଖିପାରୁଥିବେ। ଗୋଟେ ଗଣ୍ଠି ମରା ହବ, ତା ଭିତରେ ରହିବ ଗଣ୍ଠିଟା। ପୁରା ଭଲସେ ଗଣ୍ଠି ମାରେ ଟାଇଟ୍ କରି। ଗଣ୍ଠି ମରା ହେଲା, ତା ଭିଡ଼ା ହେଇଯିବ, ତା ଭିତରେ ରହିବ, ଆଉ ବାହାରିବନି ସେଇ ରବର ତଳ। ମାଛ ଯେତେବେଳେ ପାଟିରେ ନେବ, ମାଛ ଆଉ କାମୁଡ଼ିକି ବାହାର କରିପାରିବନି। ତ ହେଇଗଲା, ଏବେ ଯିବା ସ୍ନେକ୍ ହେଡ୍ ଶିକାର କରିବା ପାଇଁ। ଦେଖିପାରୁଥିବେ ଏଇଟା କେମିତି ବନ୍ଧା ହେଲା। ଗୋଟେ ଫାସ ଦିଆ, ଗୋଟେ ଫାସ ଗଳା ହେଲା, ଗୋଟେ ମୁଣ୍ଡ ତା ଭିତରେ, ତାପରେ ଗୋଟେ ପଶିଲା, ଫେର ଆଉ ଗୋଟେ ତାର, ଫେର ଆଉ ଗୋଟେ ଥର ପଶିଲା। ଦେଖିପାରୁଥିବେ, ଭିଡ଼ା ହେଇଗଲା, ଡବଲ ଫାସ ହେଇଗଲା। ଆଉ ଏଠି ଖସିବାର ବହୁତ କମ୍ ଚାନ୍ସ, ମାନେ ଟୋଟାଲି ଖସିବନି ଆଉ। ଏଇଠି ୟା ଭିତରେ ଗଳା।
अब मेरा नया सेटअप रेडी दोस्तों।
ତ ନୂଆ ସେଟଅପ୍ ପୁରା ରେଡ଼ି, ନୂଆ ସେଟଅପ୍ ପୁରା ନୂଆ ସେଟଅପ୍ ରେଡ଼ି ହେଇଗଲା।
ଏଥର ଚାଲିଲୁ ଫିସିଂ କରିବା ପାଇଁ ସାଇର ମୋର। ଏବେ ଚାଲନ୍ତୁ ଫିସିଂ କରିବାକୁ ଯିବା, ସ୍ନେକ୍ ହେଡ୍ ଫିସିଂ କରିବା ପାଇଁ ଯିବା। ତ ସାଙ୍ଗମାନେ, ଏବେ ଆମେ ଘରୁ ବାହାରି ଗଲୁ ସ୍ନେକ୍ ହେଡ୍ ଶିକାର କରିବା ପାଇଁ। ତ ମାନେ ଏତେ ଜୋର ବର୍ଷା ପକାଉଥିଲା ଯେ ଆମେ ମାନେ ରହିଯାଇଥିଲୁ ଘରେ, ଟିକେ କିଛି ସମୟ ରହିଯାଇଥିଲୁ। ଦେଖୁଥିବେ କେତେ ଜୋର ବର୍ଷା ପକାଉଥିଲା, ପୁରା ଏହାର ସବୁ ପୁରା ଓଦା କରିଦେଇଛି, ପୁରା ଭିଜେଇ ଦେଇଛି। ଦେଖିପାରୁଥିବେ ପାଣି ଅଛି ସାଇଡ଼୍ରେ। ତ ଏବେ ବି ଟିକେ ଟିକେ ଟୁପ୍ ଟୁପ୍ ପକାଉଛି। ଦେଖାଯାଉ, ଆମେ ଚାଲିଲୁ ଫିସିଂ କରିବା ପାଇଁ, ସ୍ନେକ୍ ହେଡ୍ ଶିକାର କରିବା ପାଇଁ। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ସାଙ୍ଗମାନେ, ବର୍ଷା ଏତେ ଜୋର ହେଲା, ଦେଖିପାରୁଥିବେ, ପୁରା ଦେଖାଯାଉନି, ଏତେ ଜୋର ବର୍ଷା ହେଲା। ଟୁଙ୍ଗିରେ ଆମେ ରହିଗଲୁ। କେତେ ଲୋକ ଛିଡ଼ା ହେଇଛନ୍ତି, ଆମେ ବି ରହିଗଲୁ ସାଇର ମୋର ଟୁଙ୍ଗିରେ ଗୋଟେ, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ପୁରା ଖତରନାକ ବର୍ଷା ହେଉଛି। ତ ସାଙ୍ଗମାନେ, ଏବେ ବର୍ଷା ଟିକେ ଛାଡ଼ିଗଲା, ଏବେ ଫେର ଚାଲିଲୁ ଗାଡ଼ି ନେଇକି। ମାନେ ହ୍ରଦକୁ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଯାଇ ହେଲାନି, କାହିଁକିନା ବର୍ଷା ଏତେ ଜୋର ହେଲା। ବର୍ଷା ଖାଲି ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ କରିକି ହେଉଛି। ତ ଏବେ ପାଖରେ ଗୋଟେ ଶେଉଳ ସ୍ପଟ୍ ଥିଲା, ତ ସାଇର ମୋର ଆସିଗଲୁ ସେ ଶେଉଳ ସ୍ପଟ୍କୁ। ଦେଖିବା ଏଠି କ'ଣ ଆଟାକ୍ ମିଳୁଛି। ମୋତେ ଲାଗୁଛି ଆଟାକ୍ ମିଳିବ ଏଠି, କାହିଁକିନା ବର୍ଷା ଟିକେ ହେଇଛି, ତ ପାଣିଟା ଟିକେ ଓଭର ଥିବ। ସାଇଡ଼୍ରେ ସାଇଡ଼୍ରେ ଖେଳେଇବୁ, ଦେଖିବା କ'ଣ ହେଉଛି। ଆସୁ ଆସୁ ସାଇ ତା ନୂଆ ବନିଶୀରେ ଲଗେଇଦେଲା ଗୋଟେ ମାଲ। ତ ଭଲ ମାଲଟା ଅଛି, ଭଲ ସାଇଜ୍ ମାଲଟା ଅଛି, ଦେଖିପାରୁଥିବେ, ନଙ୍ଗା ସାଇଜ୍ କାଳିଆ ମାଲଟା ଏଇଠି ଲଗେଇଦେଲା। ମାନେ ଆସୁ ଆସୁ ବା ଏଇ ଏଇଠି କେତେ ବଡ଼ ଶେଉଳ ରହିଥା, ମୁଁ ତାକୁ କ'ଣ କଣେଇ କଣେଇ ପକାଉଛି। ତାକୁ ବାହାରକୁ ଆଣେ। ଆସୁ ଆସୁ ଲଗେଇଦେଲା ସାଇ, ବଢ଼ିଆ ସାଇଜ୍ର ନୂଆ ବଂଶୀରେ।
ଖୁସି ଲାଗୁଛି।
ନୂଆ ବଂଶୀ, ନାଇଟ୍ ଫ୍ରଗ୍ ଦେଖିପାରୁଥିବେ।
ସାଙ୍ଗମାନେ, ଖୁସି ପୁରା ଗଜବ କି ଖୁସି।
ଏ ବଡ଼ ଶେଉଳଟା ଜାନେ ସାଡ଼େ ଯୋଡ଼େ ଅଛନ୍ତି। ସାଇର ମୋର ଗଲୁ, ଗୋଟେ ଶେଉଳ ମାରିକି ଆଣିକି ଆସିଲୁ। ତ ଆଉ କିଛି ଖାଇଲେନି, ଆଉ ବୁଲୁଛନ୍ତି, ଖାଉନାହାନ୍ତି ଗାଲୁଆଟା। ତ ଏବେ ଯିବୁ ଆଉ ଗୋଟେ ସ୍ପଟ୍କୁ, ଆଉ ଗୋଟେ ସେପଟେ ଆଉ ଗୋଟେ ସ୍ପଟ୍ ଅଛି, ତ ସେପଟ ସ୍ପଟ୍ ଟିକେ ଦେଖି ଦେଇକି ଆସିବୁ। ସେପଟେ ବି ଖାଉଛନ୍ତି ନା ନାହିଁ ଦେଖିବା ଟିକେ। ଚାଲିଲୁ ସେପଟ ସ୍ପଟ୍କୁ। ତ ସାଙ୍ଗମାନେ, ଆଉ ଗୋଟେ ସ୍ପଟ୍ରେ ଆସି ପକାଉଥିଲୁ, ଏଠି କିଛି ଖାଇଲେନି, ଆଟା କିଛି ମିଳିଲାନି। ଏବେ ଚାଲିଲୁ ବ୍ରିଜ୍ ଟେକି, ବ୍ରିଜ୍ ଟେକି ଚାଲିଲୁ ବାଳିଆ ଫିସିଂ କରିବା ପାଇଁ। ଏବେ ଚାଲ ଯିବା ବ୍ରିଜ୍ ଟେକି ବାଳିଆ ଫିସିଂ କରିବା ପାଇଁ। ତ ସାଙ୍ଗମାନେ, ବ୍ରିଜ୍ ଉପରକୁ ଆସିଗଲୁ। ବ୍ରିଜ୍ ଉପରେ ଭାଇ ପକାଉଛନ୍ତି, ମାନେ ନୂଆ ଭାଇ ପକାଉଛନ୍ତି, ଦେଖିପାରୁଥିବେ। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆସି ଖେଳଉଛନ୍ତି, ମାନେ ରବର ଲୁର୍ ଖେଳଉଛନ୍ତି ଆସିକି। ଆଉ କାଳିଆ ମଉସା ଏଠି ଛିଡ଼ା ହେଇଛନ୍ତି, ପକେଇ ବୋଲି ଆସିଛନ୍ତି। କାଳିଆ ମଉସା, କ'ଣ ନଈ ପାଇଁ ବଢ଼ିଗଲାଣି? କ'ଣ କେମିତି କରୁଛି? ମାଛ ଫାଛ ମାରିବନି ଆଉ କ'ଣ? ଆଜି ଟିକେ ପାଣି କମିଛି, ହେଲେ ବହୁତ କମିଛି, ପୁରା ବହୁତ କମିଛି ପାଣି।
ବୁଢା କଣ ଲାଗିଛି?
ଦେଖିବା ଆଜି ଫିସିଂ କରିବା କ'ଣ ହେଉଛି। କୁଆଡ଼େ ପକଉଛୁ? ଖାଇବ ଖାଇବ, ସିଏ ଅଛି, ମୁଁ ବା ଦେଖିଲି ସେଠି ମାରିଗଲା। ନାଇଁ, କ'ଣ କହୁଛୁ? ହୁଁ, ମୁଁ ଦେଖିଛି ସେଠି ମାରିଯାଇଛି ସିଏ। ଦେଖିଲି ସେଠି ମାରିଗଲା ସିଏ। ଆଇଲା ଆଇଲା ଆଇଲା।
ବସ୍ତାରେ ତ ଦାନ୍ତ ଲାଗି, ଯା ଯା ଯା।
ବସ୍ତାରେ ଲାଗିଯାଇଛି।
ବସ୍ତାରେ ପୁରା ଲାଗିଯାଇଛି, ଛଡ଼େଇ ଯାଉଛି।
ବଡ଼ ମାଲଟା। ଭିଡ଼ି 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 ଭିଡ଼ି।
ବସ୍ତାରେ ଲାଗିଗଲା ବୋଲି ଭିଡ଼ି ପାରିଲାନି।
ଭିଡ଼ି ଭିଡ଼ି।
ସାଙ୍ଗମାନେ, ମୁଁ ମାରିଦେଲି।
ସାଇ ମାରିଦେଲା। ତାପରେ ତାକୁ ଦେ ଉପରକୁ ଜଲ୍ଦି।
ବଢ଼ିଆ ହେଇଛି ଭାଇ।
କିଛି ଗୁପ୍ ଗାପ୍ କିଲୋ ପାଖାପାଖି ହବ ସାଙ୍ଗମାନେ ସାଇଜ୍।
କିଲେ ପରେ ହବ।
ସାଇଜ୍।
1100 1200 ପରିକା ହବ। ସାଇ ମାରିଦେଲା।
ସାଙ୍ଗମାନେ, ବେହତରିନ ସାଇଜ୍, ବେହତରିନ, ବେହତରିନ।
ଯାଇଥିଲି, ସାଇ ଆଉ ଗୋଟେ ମାରିଦେଲା। ଦେଖିପାରୁଥିବେ, ବଢ଼ିଆ ସାଇଜ୍ର ଅଛି, କିଲେ ପାଖାପାଖି ଅଛି।
ବେହତରିନ ସାଇଜ୍, ବେହତରିନ।
ତ ସାଙ୍ଗମାନେ, ସାଇର ମୋର ଆସିଗଲୁ ଗୋଟେ ମାନେ ଏଇ ରୋଡ଼ ସାଇଡ଼୍ରେ ଗୋଟେ ଅଛି ଢାବାଟେ। ତ ଏଇଠିକି ଆସିଗଲୁ ଖାଇବା ପାଇଁ। ଫିସିଂ ଚାଲିଛି। ତ କ'ଣ ଖାଉଛି? ମୁଁ ଖାଉଛି ସାଧା ଡାଲମା, ଭାତ, ଆଳୁ ଭର୍ତ୍ତା। ସାଇର ଆଇଁଷ, ମାଛ ତରକାରୀ, ଡାଲମା, ଭାତ। ଖାଇସାରି ଫେର ଯିବୁ ଫିସିଂ କରିବା ପାଇଁ। ଆଳୁ ଭର୍ତ୍ତା ମୋର ଫେଭରାଇଟ୍ ନା। ପୁଣି ଯିବି, ଆଳୁ ଭର୍ତ୍ତା ନେଇକି ଆସିବି ତାଙ୍କଠୁ, କାହିଁକିନା ଆଳୁ ଭର୍ତ୍ତା ମୋର ବହୁତ ଫେଭରାଇଟ୍। ତ ସାଙ୍ଗମାନେ, ମୋର ଖାଇବା ପୁରା ଶେଷ, ଦେଖିପାରୁଥିବେ। କିନ୍ତୁ ସାଇର ଏପର୍ଯ୍ୟନ୍ତ ସରିନି। ଫେର ଯାଇ ଆଉ ଥରେ ନେଇକି ଆସିଲା, ସାଧା ନେଇକି ଆସିଲା। ଆଇଁଷ ଖାଇଥିଲା, ସାଧା ନେଇକି ଆସିଲା ହେଲା। ତ ଏବେ ମୋର ତ ଖିଆ ପିଆ ସରିଲାଣି। ମୁଁ ଯାଉଛି ଗାଡ଼ି ପାଖରେ ଛିଡ଼ା ହେବି, ସେ ତାର ଖାଇସାରି ଆସିବ। ଫିସିଂ କରିବା ପାଇଁ ପୁଣି ଯିବୁ। ସାଙ୍ଗମାନେ, ଏବେ ଖିଆ ପିଆ ସରିଲା, ଏବେ ଚାଲିଲୁ ସାଇର ମୋର ଫିସିଂ କରିବା ପାଇଁ ଗୋଟେ ନୂଆ ଜାଗାକୁ।
ମୋ ବେଳେ ପକେଇଦବୁ ନା ରେ। ନେଲା ପରା ମାନୁ। 2 କିଲୋ କଣ?
ଏଇ କଣ୍ଟା ଆଗ କଣ୍ଟା, ବେକାରିଆ କଣ୍ଟାରେ।
ଟୋକାଟା ନିଜେ ଖସେଇଲା ମତେ।
ଆବେ, ବେକାରିଆ କଣ୍ଟା ଏଇଟା ଲାଗିଛି। ଭଲ ଦୁଶ୍ମନଟା ଲଗେଇଥାନ୍ତି, ବଢ଼ିଆ ହେଇଥାନ୍ତା। ଏଇଠି ଜାଲ ବସେଇଦେଲେ, ତାଙ୍କ ଜାଲରେ ଭଲ ମାଛ ପଡ଼ିଛନ୍ତି। ଦେଖିବା କ'ଣ କ'ଣ ମାଛ ପଡ଼ିଛନ୍ତି।
ଖାଲି କୋରାଣ୍ଡି ଭାଇ, ଉପରକୁ ନେଇ ଆସ।
ଉପରକୁ ଆଣ। ରେଡି ରେଡି, ବଢ଼ିଆ ମାଛ ପଡ଼ିଛନ୍ତି ରେ ଭାଇ। ଝାଡ଼ିବଟି ଖାଲି ଖାଲି କେରାଣ୍ଡି, ଅଧ କିଲୋ ପ୍ଲସ୍ ହବନି? ଅଧ କିଲୋ ପ୍ଲସ୍ ହବ।
କେଜାଣି।
ଯିଏ ବସେଇ ତ ଦେଖିଲେ।
ତାପରେ ଜାଲ ସେମିତି ପଡ଼ିଯାଇଛି।
ହୁଁ।
ହାଁ।
କେରାଣ୍ଡି କୋଉଠୁ ଆଣନ୍ତି?
ତା ଭିତରେ।
ଆ ଭିତରେ କେରାଣ୍ଡି ଅଛନ୍ତି ନା?
ଆଉ ବଡ ମାଛ କହୁ ଖାଇବାକୁ ବସୁଛନ୍ତି, ଆଉ ଖାଉଛନ୍ତି କହୁ ସେଗୁଡ଼ା।
ଭାଇ, ଟିକେ ମେଲେଇଲ।
ଖାଇବା।
ଓ, ନଙ୍ଗା କେରାଣ୍ଡି। ଆ ଭିତରେ ବି ପ୍ରବଳ କେରାଣ୍ଡି ପଇଛନ୍ତି, ଖାଲି କେରାଣ୍ଡି।
ଫାପୁଡ଼ା ମାରିଦେଇଛି କହିଲା।
ତ ଆମେ ଚାଲିଲୁ ଆଉ ଗୋଟେ ସ୍ପଟକୁ। ମୁନାଇ ଆସିଗଲେ।
ଚାଲ ଆଉ ଗୋଟେ।
ହଠାତ୍ ଦେଖାହେଲେ ମୁନାଇ।
ଦେଖିବା କଣ ଶିକାର ହଉଛି।
ଦେ ଚାଲ।
ଚାଲ।
ସାଙ୍ଗମାନେ, ଫିସିଂ କରିବା ପାଇଁ ଯାଉଥିଲୁ, ଏଠି ପାଣି ଟିକେ ପିଆ ପିଇ କରୁଥିଲୁ, ଗୋଟେ ବଢ଼ିଆ ଜିନିଷଟା ଦେଖିଲୁ। ଦେଖିପାରୁଥିବେ, ମାନେ ବଗମାନେ ଏଠି କେତେ ବସା କରିକି ଅଛନ୍ତି ଦେଖିପାରୁଥିବେ।
ଆବେ ଇଏ ବଢିଆ। ପତା କଣ?
ପୁରା ବସା କରିକି ଅଛନ୍ତି ବଗମାନେ ଗଛ ଭିତରେ। ଦେଖିପାରୁଥିବେ କେତେ ବସା ହେଇଛି।
ଆଉ ଚାଲ। ଆଉ ସେତିକି ଥାଉ।
ପ୍ରବଳ ବସା କରିକି ଅଛନ୍ତି।
ଗୋଡ଼ ହାତ କଣ କାଇ ଏକାଠି ଧରୁ।
ଦେଖିପାରୁଥିବେ ଏଠି କେତେ ବସା, ପ୍ରବଳ ବସା ହେଇଛି ଏଠି। ମାନେ ବଗ, ଖାଲି ଖାଲି ବଗ। ବାତ୍ୟାରେ ମାନେ କୁଆଡ଼େ ଯାଉଥିବେ? ହଁ, ଚାଲ ଚାଲ ଚାଲ, ଯିବା ଫିସିଂ କରିବା ପାଇଁ। ତଥାପି କାଷ୍ଟିଂ କର ଦି ଚାରି ଥର, କ'ଣ ହଉଛି ସେଠି। ଖାପ ଖାପ କରେଇଲୁ। ଧରି ପକେଇଲା, ଧରି ପକେଇଲା, ଧରି ପକେଇଲା। ନଉଛି ନଉଛି, ମାରେ ମାରେ, ମାରୁନୁ। ଓ ଓ।
ଇଏ ଆଲ ଟାଇଟ୍ ହେଇଗଲା, କଣ୍ଟା ଉଲ୍ଟି ଗଲା ବା, ଆଉ ସିଏ ଆଉ ଯାଇପାରିବନି। ଉଠା ଉଠା ଉଠା।
ବେହତରିନ କ୍ୟାଚ୍।
ଛାଡ଼ିଦବା।
ହଳଦୀ ଘଣ୍ଟଟାରେ, ହଳଦୀ ଘଣ୍ଟଟା।
ଛାଡ଼ିଦବା।
ଦେଖା ଦେଖା ଦେବା, ଛାଡ଼ିଦବା। ବହୁତ କଷ୍ଟରେ ମିଳିଛି, ଏତେ ଛିଡ଼େଇ ଛିଡ଼େଇ ମିଳିଛି। ତ ସାଙ୍ଗମାନେ, ସାଇ ମାରିଦେଲା, ପୁରା ଖତରନାକ ସାଇଜ, ପୁରା ହଳଦୀ ଘଣ୍ଟ, ହଳଦୀ ଘଣ୍ଟ ସେଗୁଡ଼ା।
ତିସରି ଶିକାର,
ଆଉ ଦେଖିବା, ଆହୁରି କାଷ୍ଟିଂ କରିବା।
ମାଇଲେ
ମାନେ ସାଇ ଆଉ ଗୋଟେ ମାରିଦେଲା। ସାଇ ତିନିଟା ମାରିଲାଣି, ମୁଁ ଦୁଇଟା ତିନିଟା ଖଣ୍ଡେ ଛିଡ଼େଇ ସାରିଲାଣି, ମାନେ ଛିଡ଼େଇ ସାରିଲାଣି, ଖସେଇ ସାରିଲାଣି। ନାଇଁ ତ ଏବେ
ଭାଗ୍ୟରେ ଆଜି କିଛି ନାହିଁ, ଉପାସ ଯିବ। ଆମ ଭାଗ୍ୟରେ କିଛି ନାହିଁ ଆଜି, ସାଇ ଭାଗ୍ୟରେ ସବୁ।
ମାଉସୀ ମାଉସୀ ହେରିକା ଏଠି କାମ କରୁଥିଲେ। ମାଉସୀ ହେରିକା କୁହନ୍ତି ବଡ଼ ବଡ଼ ବୁଲୁଛନ୍ତି, ମାର। ଆଉ କାଲି ବି ଜଣେ ଆସି ମାରିକି ନେଇକି ଯାଇଛନ୍ତି। ତ ଦେଖା କ'ଣ ହେଉଛି। ଖାଲି ମାଛ ମାରିଦବ, ଖୋଲିବା ଜଣା ନାହିଁ, ମୋତେ କହୁଛି ବାହାର କର। ନିଧ ଭିଡ଼ିଓ ନିଧ।
ମୁନ୍ନା ଭାଇ ଆମର ଗୋଟେ ଦେଖିଦେଇଛନ୍ତି କାଷ୍ଟିଂ ଉପରେ କାଷ୍ଟିଂ, ଗପ୍ ଗପ୍ କରିଦବ ଏଇନା। ନେଇଗଲା ମୁନ୍ନା ଭାଇର, ନେଇଗଲା। ସାଙ୍ଗମାନେ, ମୁନ୍ନା ଭାଇ ଲଗେଇଦବ ବଡ଼ଟା।
ଲଗେଇଦେଲା।
ଲଗେଇ ଦେଇଛି ମୁନ୍ନା ଭାଇ ଗୋଟେ ବଡ଼ଟା।
ରେଡି। ମୁନ୍ନା ରେଡି। ଜୁମ୍ କର, ଜୁମ୍ କର, ଜୁମ୍ କର।
ଛାଡୁନୁ।
ଭିଡିଓଟା କରୁଛି ଏମିତି। ତ ମୁନ୍ନା ଭାଇ ମାରିଦେଲେ। ନଙ୍ଗା ଯାଇଛି ଦୁଶ୍ମନ ଫ୍ରକ୍। ରେଡି। ତମେ ଭାଇ ମୁନ୍ନା ଜାଲି ଫାଲି କିଛି ଜାଣିନ? ଆଉ କେମିତି କ'ଣ ରଖିବ ମାଛ?
ଇଏ ତାକୁ ବେକ ମୋଡ଼ିକି ଜରି ଗୋଟେ ଦେଇଦବାନି ନା ସୂତା।
ବଡ଼ଟା, ବଡ଼ଟା, बड़ा है, बड़ा नग, बड़ा नग। मुन्ना वीडियो करो मुन्ना, ये बड़ा नग। बड़ा नग, बड़ा नग, बड़ा है, बड़ा है, बहुत बड़ी।
2 केजी।
बड़ा।
2 केजी।
बड़ा है मौसा, बड़ा है। खोलो, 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 खोलो। ସବୁଠୁ ହାଷ୍ଟ ଖାଞ୍ଚ ଏଇଟା ଦେଇଦେଲି ସେଗୁଡ଼ାଟା ଜାଲ।
ଏ ସବୁଠାରୁ ହାଇଷ୍ଟ ମାନେ ଖାଞ୍ଚ ମାନେ ବୁଝୁଥିବା।
ସବୁଠୁ ହାଷ୍ଟ କାଞ୍ଚ ଦେଖ ଯାଉ ମୁନା କେମିତି ପଇସି ଖାଞ୍ଚ, ଏମିତି ଆଖି ପଟେ ବାହା ପଶିକି ବାହାରିଛି ପୁରା ଦୁଶ୍ମନ ଫ୍ରକ।
ये पूरा होश में आए और ये इतना बड़ा मारे।
ତ ସାଙ୍ଗମାନେ, ମାନେ ଆସିଲା ବେଳଠୁ ଖସୁଥିଲା, ସାଇ ଖାଲି ମାରୁଥିଲା। ସାଇର ମୁନ୍ନା ପୁରା ଗେମ୍ କରୁଥିଲେ। ମାନେ ମୋର ଦେଖିବ ସମସ୍ତେ ହାଷ୍ଟ ବଡ଼ ମାଛ ଲାଗିଲା, ପୁରା 1.5 କିଲୋ ପାଖାପାଖି ଅଛି।
सबर का फल मीठा होता है, ये बात।
ପୁରା ହଳଦୀ ଘଣ୍ଟ ସେଗୁଡ଼ାଟା। ତ ଦେଖିବା, ଆହୁରି କାଷ୍ଟିଂ କରିବା, ଆଉ କ'ଣ ହେଉଛି।
ମୋ ଶିକାର ଦେଖିବା ତ ଭାଇ ମାନେ, କେଜାଇ ମୋ ଶିକାର କେଜାଇ କେଜାଇ।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଫ୍ରକ୍ ଦରକାର, ଦୁଶ୍ମନ ଫ୍ରକ୍ ଦେଖିପାରୁଥିବେ, ଏଇଟା ହେଲା ଦୁଶ୍ମନ ଫ୍ରକ୍, 17 ଗ୍ରାମର ଦୁଶ୍ମନ ଫ୍ରକ୍। ତ ଆପଣମାନଙ୍କୁ ଯଦି ଫ୍ରକ୍ ଦରକାର, ତ ମୁଁ ଭିଡ଼ିଓ ଉପରେ ଟ୍ୟାଗ୍ ଲଗେଇଦେବି, ତ ଆପଣମାନେ ପରଚେସ୍ କରିପାରିବେ, ଫ୍ଲିପକାର୍ଟରୁ ପରଚେସ୍ କରିପାରିବ, କିଛି ଅସୁବିଧା ନାହିଁ।
ଯେଉଁମାନେ
ବଢ଼ିଆ ଫ୍ରକ୍, ଦୁଶ୍ମନ ଫ୍ରକ୍। ତ ଏବେ ବାଇଟ୍ ମିଳୁଛି ଭଲ। ତ ଦେଖାଯାଉ କ'ଣ ହେଉଛି, ଆଉ କ'ଣ ଲାଗୁଛି। ଭିତରେ ପଶିକି ଦେଖିବେ କୋଉ ଯାଏ ପ୍ୟାଣ୍ଟ ଟେକି ଯାଉଛନ୍ତି ସେଠି ମାରିବା ପାଇଁ। କୁହନ୍ତି ଅଧିକ ପାଣି, ମୁଁ ଯାଇପାରିବିନି। ମୁଁ କହିଲି ନାଇଁ, ଆମେ ଏରା ସବୁ ଯାଇଛୁ, ଆଉ କମ୍ ପାଣି। ତ ସେଠି କାଷ୍ଟିଂ କରୁଛନ୍ତି, ଦେଖାଯାଉ ତାଙ୍କର କ'ଣ ଲାଗୁଛି। ସେମାନେ ଗୋଟେ ହୁକ ପଡ଼ିଯାଇଛି, ବଢ଼ିଆ ସାଇଜ୍ ଅଛି, ଦେଖିପାରୁଥିବେ। ସାଇ, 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 ଓ ହେଟୁଆ ବାଗେଇକି ଯା, ସିଆଡ଼େ ସାପ ବୁଲୁଛନ୍ତି। ପଶିଯା, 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 ପଶିଗଲା। ଖୋଲିଦେବା ରଡ଼। ଭଲ ସାଇଜ୍ ହେଇଛି, ମରା ହେଇଛି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ସାଇ ତାର ସେଠି କାଷ୍ଟିଂ କରୁଥିଲା, କାଷ୍ଟିଂ କରୁଛି। ତ ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି। ମାଛ 5-6 ପିସ୍ ଖଣ୍ଡେ ମରା ହେଇଛି, 5 ପିସ୍ ମରା ହେଇଛି। ତ ମାଛ କ'ଣ ମରା ହେଇଛି ଦେଖିବା, କେତେ ପିସ୍ ମରା ହେଇଛି। ଆଉ 2-3 ପିସ୍ ବଡ଼ ବଡ଼ ଖସିଗଲା ଆଜି, ତଥାପି ହେଲେ ସାଇଜ୍ ଭଲ ଅଛି, ମରା ହେଇଛି। ଚାଲନ୍ତୁ ଯିବା, ଦେଖିବା କେତେ ପିସ୍ ମରା ହେଇଛି। ତ ସାଙ୍ଗମାନେ, ସବୁବେଳେ ମୁଁ ଦେଖାଏ କେତେ ପିସ୍ ମାରିଥାଏ, କିନ୍ତୁ ଆଜି ସାଇ ଦେଖେଇବ କେତେ ପିସ୍ ମାରିଛି ସେ ଆଉ ମୁଁ କେତେ ପିସ୍ ମାରିଛି।
ମୁଁ ଏଇଟା ମାରିଛି, ଏଇଟା ମାରିଛି, ଏଇଟା ମାରିଛି, ଏଇ ଦିଟା ସିଏ ମାରିଛି।
ବଡ଼ ବଡ଼ ତକ କହିଦେଲା ସିଏ ମାରିଛି ହେଲା, ତାର ଛୋଟ ତକ କିନ୍ତୁ ବଡ଼ ବଡ଼ ସବୁ ଯାକ ମୁଁ ମାରିଛି ହେଲା। ଛୋଟ ତକ କହିଦେଲା, ମୋ ନାଁରେ ଦେଇଦେଲା ଛୋଟ ତକ।
ମୁଣ୍ଡ କେଡ଼େ ବଡ଼ ହେଇଛି।
କହ କହ, ଜଲ୍ଦି କହ।
ସାଙ୍ଗମାନେ, ଟୋଟାଲ ଶିକାର 5ଟା, ବଡ଼ ସାଇଜ, ବିగ్ ସାଇଜ।
ମାନେ ବଡ଼ ବଡ଼ ମାରିଛି ମୁଁ, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ବଡ଼ଟା ହାଷ୍ଟ ବଡ଼ ଅଛି, 1.5 କିଲୋ ପରିକା।
ଏଇଟା ମୁଁ ମାରିଛି, ଏଇଟା ମୁଁ ମାରିଛି।
ଏଇଟା ମୁଁ
ଏଇ ଦିଟା ଫ୍ରେଶ ଅଛି, ସିଏ ମାରିଛି। ଏଇ ଦିଟା ମୁଁ ମାରିଛି, ଆଗ ମୁଁ ମାରିଛି। ଏଇଟା ସିଏ ମାରିଛି ତିନିଟା, ମୁଁ ଦିଟା। ସାଙ୍ଗମାନେ, ଶିକାର ମୋର କେଟେ କେଟେ ଦେଖ।
ମନ ଇଚ୍ଛା ଗପୁଛି ଖାଲି ହେଲା।
ଗୋଟାଏ ଧରିଛି।
ଆଉ ତୁ ସବୁ ଯାକ ଧରୁଛୁ ଛା। ତ ସାଙ୍ଗମାନେ, ସାଇଜ୍ ଦେଖିପାରୁଥିବେ, ସାଇଜ୍ ପୁରା ଖତରନାକ ସାଇଜ୍।
କୋଉଥିରେ ମରା ହେଲା ଦେଖିବେ, ଏଇଥିରେ ମରା ହେଲା, ଏଇଥିରେ।
ତ ସାଙ୍ଗମାନେ, ଏଇ ଫ୍ରକ୍ ଦୁଶ୍ମନ ଫ୍ରକ୍। ତ ଆପଣମାନେ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି ଏଇ ଦୁଶ୍ମନ ଫ୍ରକ୍, ଦେଖିପାରୁଥିବେ ହୁକ୍ କୋଉଭଳିଆ ରହୁଛି ଆର।
ନା, ହୁକ୍
ହୁକ୍ ରହୁଛି, ସ୍ପୁନ୍ ରହୁଛି। ଦେଖିପାରୁଥିବେ ହୁକ୍ କୋଉଭଳିଆ ରହୁଛି ଆର, ଖତରନାକ ହୁକ୍ ରହୁଛି ଆଉ ସ୍ପୁନ୍ ବି ବଢ଼ିଆ ରହୁଛି। ଦୁଶ୍ମନ ଫ୍ରକ୍ ଆଉ ଛୋଟ ଫ୍ରକ୍ ମୁଁ ଲଗେଇଦେବି, ଭଲ ଭଲ ଫ୍ରକ୍ ଲଗେଇଦେବି, ତ ଆପଣମାନେ ପରଚେସ୍ କରିପାରିବେ। ଭିଡ଼ିଓ ଉପରେ ଟ୍ୟାଗ୍ ଲଗେଇଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ଖତରନାକ ସାଇଜ୍, ଖତରନାକ। ସବୁ ଯୋଡ଼େ ଖଣ୍ଡ ଅଛନ୍ତି କିଲେ ପରେ, ତିନିଟା ଅଛନ୍ତି କିଲେ ପରେ, ଆଉ ସବୁ କିଲେ ଭିତରେ, କିଲେ 900 ପରିକା ଅଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ ଏଇଭଳିଆ ମାଛ ଭିଡ଼ିଓ ଦେଖିବା ପାଇଁ।
କିଲେ।